ମନେ ରଖିଥାଉନ୍ ମା ବାପା ମାନେ, ଯେନ୍ ମାନେ ସାପ ଚାବିକିରି ମରସନ୍, ବିଷ ଖାଇକିରି ମରସନ୍, ଉଚକି ଉଲେଇକିରି ମରସନ୍, ସେମାନଙ୍କର ସ୍ୱର୍ଗରେ ଜାଗା ନାହିଁ କି ନରକରେ ମଧ୍ୟ ଜାଗା ନାହିଁ। ମନେକର ବଲାଙ୍ଗୀର ଡକ୍ଟରଖାନାକୁ ଆପଣମାନେ ଯିବେ, ଡକ୍ଟରଖାନାରେ ଲେଖାଇଥିବା ସକାଳ 10 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହେ। ଆମେ ଯଦି 7 ବଜାନୁ ଯିମା ବେଲେ କେନ୍ତା ହେବା କହୁନ୍? 10 ବଜାକେ ଡକ୍ଟରଖାନା ଖୋଲବାଟା ଯଦି 7 ବଜାନୁ ଆମେ ଯିମା, ଆମକୁ ଅଟକିବାକେ ପଡ଼ବା। ତଦ୍ରୂପ ମୃତ୍ୟୁ ହଉଛେ ଦୁଇ ପ୍ରକାର। ଗୋଟେ ହଉଛେ ପ୍ରାକୃତିକ ମୃତ୍ୟୁ, ଆମର ବଲ ସରିଗଲା, ବୟସ ସରିଗଲା, ଦାନ୍ତ କାନ ଝଡ଼ିଗଲା, ବାଲ ପାଚିଗଲା, ଇଏ ଚମଡ଼ା ମାନେ ଲୁଚା କୁଚା ହେଇଗଲେ, ବୃଦ୍ଧ ଅବସ୍ଥା ଆକ୍ରମଣ କଲା, ଆମେ ମାନେ ମରିଗଲା, ତାହାକୁ ପ୍ରାକୃତିକ ମୃତ୍ୟୁ କୁହାଯାଏ। ଆଉ ଗୋଟେ ହେଲା ଆକସ୍ମିକ ମୃତ୍ୟୁ ବା ଅପମୃତ୍ୟୁ। ଯେନ୍ ମାନେ ଅପମୃତ୍ୟୁରେ ମରସନ୍, ଯେନ୍ ମାନେ ଜାନିକିରି ମରସନ୍, ସେମାନଙ୍କର କେବେ ଆୟୁଷ ନେଇ ପୁରିଥାଏ, ଏଇଟା ମନେ ରଖିଥାଏ। ଯେହେତୁ ଆୟୁଷ ନେଇ ପୁରିଥାଇକିରି ମରସନ୍, ସେମାନେ କେନେ ରହେସନ୍? ପୃଥିବୀ ଆଉ ସୂର୍ଯ୍ୟର ମଝି ଜାଗାରେ, ଶୂନ୍ୟ ଜାଗାରେ ସେମାନେ ବୁଲୁଥିସନ୍। ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେବା, ଯମରାଜା ଆଦେଶ ଦେବେ ଚିତ୍ରଗୁପ୍ତଙ୍କୁ। ତାରପରେ ତାର କଥାକେ ବିଚାର କରାଯିବା, ସେ ଯଦି ପୁଣ୍ୟ କରିଛେ ସ୍ୱର୍ଗ ଏବଂ ପାପ କର୍ମ କରିଛେ ବୋଲେ ନରକ। ସେତେବେଳେ ପର୍ଯ୍ୟନ୍ତ ତାର ମୃତ୍ୟୁର କଥା ହିସାବ ନାଇଁ କରାଯାଇଥାଏ। ତେଣୁ ପରୀକ୍ଷିତ ରାଜା ବିଚାର କଲେ, ମୁଇଁ ଏଡ଼େ ବଡ଼ ରାଜା, ମତେ ସାପ ଦଂଶନ କରିକିରି ମୁଇଁ ମରିଯିମି। ତେଣୁ ବ୍ରାହ୍ମଣମାନଙ୍କୁ ପଚାରିଲେ, ମୁଇଁ କାଣା କଲେ ଇଏ ମୃତ୍ୟୁ ଭୟରୁ ନିସ୍ତାର ପାଇମି? କେନ୍ ବ୍ରାହ୍ମଣ ମାନେ କହିଲେ ତମେ ମୃତ୍ୟୁଞ୍ଜୟ ଜପ କର, କେଉଁ ବ୍ରାହ୍ମଣ କହିଲେ ଚଣ୍ଡୀପାଠ କର, କେଉଁ ବ୍ରାହ୍ମଣ କହିଲେ ତୁମେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ରିଷ୍ଟ ଖଣ୍ଡନ କର। କିନ୍ତୁ ଯେତେବେଳେ ବ୍ୟାସନନ୍ଦନ ଶୁକଦେବ ମହାରାଜ ଯେତେବେଳେ ଆସିଲେ, ସେତେବେଳେ କହିଲେ ପରୀକ୍ଷିତ ମହାରାଜାଙ୍କୁ, ସକଳେ କୃଷ୍ଣ କଥା କର, ଏ ମୃତ୍ୟୁ ଭୟରୁ ନିସ୍ତର।
ଏ ମୃତ୍ୟୁ ଭୟରୁ ନିସ୍ତର, ଏ ମୃତ୍ୟୁ ଭୟରୁ ନିସ୍ତର।
ଶାସ୍ତ୍ର କହୁଛନ୍, ଜଣେ ବାବାଜୀର କିଛି ନି ଥାଏ, ଘର ନି ଥାଏ, ଦୁଆର ନି ଥାଏ, ଯେନ୍ ମାନେ ସନ୍ନ୍ୟାସୀ ହେଇଥିସନ୍ ତାଙ୍କର କିଛି ନି ଥାଏ, ଖାଲି ସେମାନେ ମାଲା ଧରିକିରି ଜପ କରିବେ। ସେମାନେ ଦିନକେ ଯେତେ ମାଲା ଜପ କରିବେ ସାଧୁ ସନ୍ନ୍ୟାସୀ ମାନେ, ଆମେ ଗୃହସ୍ଥ ମାନେ ଘରକେ ଦେଖନା, ଦୁଆରକେ ଦେଖନା, ଜମିକେ ଦେଖନା, ବାଡ଼ିକେ ଦେଖନା, ଚାକରିକେ ଦେଖନା, ସ୍ତ୍ରୀକେ ଦେଖନା, ସବୁକେ ଦେଖିକରି ଯଦି ଗୁଟେ ଥର ବି ଦିନକ 24 ଘଣ୍ଟା ଭିତରୁ ଗୁଟେ ଥର ବି ଯଦି ରାମ କି କୃଷ୍ଣ ଆମେ ବଏଲା, ତାହେଲେ ଆମେ ମୁକ୍ତି ପାଇଯିବୁ। ତେଣୁ ବେଳ ଥାଇ ବନ୍ଧ ବାନ୍ଧରେ କୁମର ପୁରୀର ସରୋବର, ଜଳ ଶୁଖି ଗଲେ ମୀନ କି ବଞ୍ଚିବରେ ପିଣ୍ଡ ହେବ ନାର ଖାର।
ଭଜୁ କିନା ରାମ ନାମରେ କୁମର, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୁଲ ଚନ୍ଦ୍ରରେ ବାନ୍ଧି ନେବ କାଳ ଯମ।
ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବାହେବ ତେଲ। ରାମ ଭକ୍ତି ବିନା ଜୀବର ମୁକତି ନ ହେବ ମାନବ ବୋଲ।
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲାରେ ଦେବ କି ଦାରୁଣ ଦୁଃଖ।
ସମସ୍ତେ ଧ୍ୟାନ ଦଉନ୍।
ରାମାୟଣ ଲେଖିଲେ, ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବାହେବ ତେଲ। ହରି ଭକ୍ତି ବିନା ଜୀବର ମୁକତି ନ ହେବ ମାନବ ବୋଲ। ଆମେ ଶୁଣିଛୁ ସୂର୍ଯ୍ୟମୁଖୀକେ ଯଦି ପେଡ଼ାମା ବେଲେ ତେଲ ବାହାରିବା, ସୂର୍ଯ୍ୟମୁଖୀ ତେଲ। ରାଇସକେ ପେଡ଼ାମା ବେଲେ ରାଶି ତେଲ ବାହାରିବା। ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବାହେବ ତେଲ। ରାଶିକୁ ପେଡ଼ାମା ବେଲେ ତେଲ ବାହାରିବା, କିନ୍ତୁ ତୁଳସୀ ଗୋସ୍ୱାମୀ କହୁଛନ୍ ପାଣିକୁ ମନ୍ଥିଲେ ଘିଅ ପଛେ ହେବ। ପାଣିକେ ଯଦି ଆମେ ମନ୍ଥମା ବେଲେ ଘି ବାହାରିବା କେ? ହଁ କି ନାଇଁ ତ କହୁନ୍, ବାହାରିବା କି ନାଇଁ ବାହାରେ? ନାଇଁ ବାହାରେ। କିନ୍ତୁ ତୁଳସୀ ଗୋସ୍ୱାମୀ କହୁଛନ୍ ପାଣିକୁ ମନ୍ଥିଲେ ଘିଅ ପଛେ ହେବ। ଆମେ ମାନେ ଦହିକେ ଯଦି ମନ୍ଥନ କର୍ମା ବେଲେ ସିନା ଘି ବାହାରିସି, କିନ୍ତୁ ପୁରାଣ କହୁଛନ୍ ପାଣିକୁ ଯଦି ମନ୍ଥନ କଲେ ଘି ବାହାରି ପାରେ, ନାଇଁ ତ ବାହାରେ, କିନ୍ତୁ ବାହାରି ପାରେ। ବାଲିରୁ ବାହେବ ତେଲ। ନଦୀର ବାଲିକେ ଯଦି ପେରାମା ବେଲେ ତେଲ ବାହାରିବା, ବାହାରିବା ନାଇଁ ବାହାରେ, କିନ୍ତୁ ବାହାରି ପାରେ ଚେଷ୍ଟା କଲେ। କିନ୍ତୁ ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବାହେବ ତେଲ। ହରି ଭକ୍ତି ବିନା ଜୀବର ମୁକତି ନ ହେବ ମାନବ ବୋଲ। ପାଣିକେ ମନ୍ଥନ କଲେ ଘି ବାହାରି ପାରେ, ବାଲିକେ ପେରେଇ ଦେଲେ ତେଲ ବାହାରି ପାରେ, କିନ୍ତୁ ମଣିଷ ଯେତେ ଧନବାନ ହେଇଥାଉ, ଯେଡ଼େ ଜ୍ଞାନବାନ ହେଇଥାଉ, ମଣିଷ ଗୋଟେ ଜାଗାରେ ହାର ମାନସି, ସେଟା ହଉଛି ଯାହାକେ ଆମେ ଭାଗ୍ୟ ବୋଲିକିରି କହୁଛୁ। ତେଣୁ ଭଗବାନଙ୍କର ଭଜନ ବିନା ମନୁଷ୍ୟର ଅନ୍ୟ କୌଣସି ଗତି ନାହିଁ। ତେଣୁ ଭାଗବତ ଭଜନ କର, ଭାଗବତ ଭଜନ କର, ମନ ସୂତ୍ରେ ଗୁନ୍ଥି, ମନ ସୂତ୍ରେ ଗୁନ୍ଥି ଭଜନ କର, ବାଏ ମନରେ, ବାଏ ମନରେ, ଭବ ହୋଇବୁ ଉଦ୍ଧାର, ବାଏ ମନରେ। ଆମର ଅହୋଭାଗ୍ୟ, ଭାରତ ବର୍ଷରେ ଜନ୍ମ ହେଇ ଆମେ ଭଗବାନଙ୍କର ଦିବ୍ୟ କଥାକୁ ଶୁଣି ପାରୁଛୁ। ଆମେମାନେ ଚାହିଁଥିଲେ ଆମେମାନେ ଡଣ୍ଡ କରିପାରିଥିତା, ଗଣେଶ ପୂଜା ଉପଲକ୍ଷେ ଚାହିଁଥିଲେ ଅର୍କେଷ୍ଟ୍ରା କରିପାରିଥିତା। ଭାଗବତ କଥା କାହିଁ ହେଲା? ନାଇଁ, ଭଗବାନଙ୍କ କୃପା ଆମର ଉପରେ ହେଲା।